ଯେତେବେଳେ ଗୋପବନ୍ଧୁ ଦାସ ଗୋଟିଏ ବନ୍ଦୀର ଆତ୍ମକଥାରେ ଲେଖିଛନ୍ତି, ଥିଲା ଆଗୁ ଏହା ଜଣାଶୁଣା କଥା, ତେବେ କିମ୍ପା ମନେ ବହିଅଛୁ ବ୍ୟଥା। ତେଣୁ ଏଠି ପ୍ରଶ୍ନଟା ଆସୁଛି ଯେ ଯେଉଁମାନେ କହୁଥିଲେ ଯେ କଂଗ୍ରେସ ଦଳ ହେଉଛି ବିଜେଡି ଦଳର ଆଶାବାଡ଼ି, ଆଜି ସେ କଥାଟି ମାନେ ସେ ପ୍ରଶ୍ନଟିର ସମାଧାନ ହେଇଯାଇଛି। ଆଉ କାହାକୁ ସେ କଥା କହିବାକୁ ପଡ଼ିବ ନାହିଁ କାହାର ଆଶାବାଡ଼ି କିଏ। ଏକ ନମ୍ବର କଥା। ଦୁଇ ନମ୍ବର କଥାଟି ହେଇଛି, ଯେତେ ସଫେଇ ଦେଲେ ବି ବିଜେଡି ଦଳ ଓଡ଼ିଶାର ଜନସାଧାରଣ, ଭାରତବର୍ଷର ଜନସାଧାରଣ ଆଜି ସ୍ପଷ୍ଟ ହେଇଯାଇଛନ୍ତି ଯେ ଏନଡିଏ ସାଙ୍ଗରେ ଯେତେ ଦୂରତ୍ୱର କଥା କହିଲେ ମଧ୍ୟ ବିଜେଡି ଦଳ ଯେ ତାଙ୍କ ସହିତ ରହିଛି, ଏହା ଆଜି ପ୍ରମାଣିତ ହେଇଗଲା। ତେଣୁ ଯେତେ ପ୍ରକାରର ସ୍ପଷ୍ଟୀକରଣ ଦେଲେ ମଧ୍ୟ ସେ କଥାକୁ ସାଧାରଣ ଭାବେ ହୁଏତ ଆମେ କହିବା ରାଜନୈତିକ ଦୃଷ୍ଟିକୋଣରୁ ବୁଦ୍ଧିଜୀବୀମାନଙ୍କ ପାଖରେ କହିପାରିବା, କିନ୍ତୁ ସାଧାରଣ ଯେଉଁ ଲୋକଟି ଯେ କିଛି ବୁଝେ ନାହିଁ ସିଏ ବୁଝୁଛି ଯେ ବିଜେପି ସାଙ୍ଗରେ ବିଜେଡି ଅଛି। ଏ କଥା ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି। ତେଣୁ ଯେତେ କଥା କହିଲେ ମଧ୍ୟ ଏହା ଯେଉଁ କଥାଟି ହେଇଥିଲା ଅନାସ୍ଥା ପ୍ରସ୍ତାବ ଦିନ, ତାହା ଆଜି କନଫର୍ମ କରିଦେଲା ଆଜିର ଘଟଣାବଳୀରେ।
ଆଉ ଗୋଟେ କଥା ଯାହା କୁହାଯାଉଛି, ବିକେ ହରିପ୍ରସାଦଙ୍କୁ କାହିଁକି ସମର୍ଥନ କରାଗଲାନି ସେ ନେଇ ବିଜେଡି ଯାହା କହୁଛି, ଏଆଇସିସିର ଯେତେବେଳେ ପ୍ରଭାରୀ ଥିଲେ ସେଇଠି ସେ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ଆଉ ବିଜେଡିକୁ ସମାଲୋଚନା କରିଛନ୍ତି, ସେଥିପାଇଁ ସେମାନେ ସମର୍ଥନ ଦେଲେନି।
ନାଇଁ, ସେ ଏଇଟା ଗୋଟେ ତାତ୍କାଳିକ ନ୍ୟାୟ, ମାନେ କୁଆ ବସିବାକୁ ଆମ୍ବ ପଡ଼ିବାକୁ। ସେଇଟା ହରିପ୍ରସାଦ ଥିଲେ, ଓଡ଼ିଶା ଦାୟିତ୍ୱରେ ଥିଲେ, ସେ ବିଭିନ୍ନ ସମୟରେ ଯିଏ ରହିବ ହରିପ୍ରସାଦଙ୍କ ଜାଗାରେ ରାମ ଯଦି ଥାନ୍ତେ, ରାମପ୍ରସାଦ ରହିଲେ ବି ସିଏ ବିଜେଡି ବିରୁଦ୍ଧରେ କହିବେ, କାରଣ କଂଗ୍ରେସ
ସେ କହିବ। ଆଉ ଯୋଉ ଜେଡିୟୁ ଆଉ ବିଜେଡିର ଆଇଡିଓଲୋଜି ସମାନ।
କେମିତି ସମାନ ଆପଣ ନିଜେ ଲକ୍ଷ୍ୟ କରୁଛନ୍ତି। ଏଠି ଗୋଟିଏ ପଟରେ ଆପଣ ଲକ୍ଷ୍ୟ କରିବେ, ତାଙ୍କର ଯିଏ ନେତା ଯାହାଙ୍କୁ ପ୍ରବାଦ ପୁରୁଷ କୁହାଯାଉଛି, ସେ କ'ଣ କହିଥିଲେ ବିଜେପି ଉପରେ ତାଙ୍କର ଯୋଉ ରିମାର୍କ ଟିକେ ଆପଣ ମନେ ପକାନ୍ତୁ। ତେଣୁ କହିଲେ କସ୍ମିନ କାଳେ, କିନ୍ତୁ ଆଜି ଯେଉଁଭଳି ଭାବରେ ହାତ କୋଳାକୋଳି ହେଇଛନ୍ତି, ସେ କଥାଟି କୌଣସି ପରିସ୍ଥିତିରେ ଯେଉଁ ନୀତିଶ କୁମାରଙ୍କର ଆଦର୍ଶଗତ ଆଉ ଲୋକନାୟକ ଜୟପ୍ରକାଶଙ୍କୁ ଟାଣି ଓଟାରି ଆଣି ତା ଭିତରେ ପହଞ୍ଚେଇବାର ଆର କୌଣସି ଆବଶ୍ୟକ
ଆକ୍ଚୁଆଲି ଏଇଟା କାହାର ଆବଶ୍ୟକତା, କାହାର ବାଧ୍ୟବାଧକତା?
ଏଇଟା ଏନଡିଏର ଏଠି ନବୀନ ବାବୁଙ୍କର ବାଧ୍ୟବାଧକତା। ଏଠି ଯେଉଁଭଳି ଭାବରେ ଆପଣ ଆବଶ୍ୟକତା ନିଶ୍ଚିତ ଭାବରେ, କାହିଁକିନା ଆପଣ ଦେଖନ୍ତୁ ଗତ 4 ବର୍ଷ ଧରି ଯେଉଁଭଳି ଭାବରେ ସିବିଆଇ ଖଣ୍ଡା ଝୁଲିକି ରହିଛି, ସେ ବାଧ୍ୟ ବାଟ ନଥିଲା।
ଆଉ ତାଙ୍କର ଆବଶ୍ୟକତା। ଓକେ,
ମୁଁ ତ ଆଗରୁ କହିଛି, ମୁଁ ଆଲୋଚନା ବେଳେ 2 ଦିନ ତଳେ ମଧ୍ୟ କହିଛି ଯେ ଏନଡିଏ କୁ ସମର୍ଥନ କରିବାକୁ ବିଜେଡି ବାଧ୍ୟ ହବ, ଏକଥା ସ୍ପଷ୍ଟ।
ହଁ, ଓକେ। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ପାଖକୁ ଆସିବି। ଏଇ ଯେଉଁ ରେଜଲ୍ଟକୁ ନେଇକି, ଏଇ ଯେଉଁ ବିଜେଡିର ସମର୍ଥନକୁ ନେଇକି ଆପଣ ଉତ୍ସାହିତ ନା ନିରୁତ୍ସାହିତ? ନିରୁତ୍ସାହିତ ଏଇଥିପାଇଁ ପଚାରୁଛି, ଆପଣ ଏଇଠି ଲାଗୁଛନ୍ତି ଆପଣ ଜୋରଦାର ଆଟାକ୍ କରୁଛନ୍ତି, କିନ୍ତୁ ଲାଗୁଛି ସେଠି ସବୁ କୋଳାକୋଳି, ସେଠି ଦିଲ୍ଲୀରେ ସବୁ ସେଟିଂ ହେଇଯାଉଛି।
ନାଇଁ, ଆପଣ ଦେଖନ୍ତୁ, ଆପଣ ତାକୁ ଯେଉଁଭଳି ଭାବରେ ଇଣ୍ଟରପ୍ରିଟେସନ କରିପାରିବେ, ଆପଣଙ୍କର ସେ ସ୍ୱାଧୀନତା ଅଛି।
ଆଜ୍ଞା।
କିନ୍ତୁ ଇଏ ଦେଶରେ ଯେଉଁ ରାଜନୀତିକ ପ୍ରକ୍ରିୟା ଚାଲିଛି, ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି, ଆମେ ଦେଶରେ ବିରୋଧୀ ଦଳ ରହିବେ, ଇଏ ଗଣତନ୍ତ୍ରରେ ଇଏ ବ୍ୟବସ୍ଥା ଅଛି, ଏଥିରେ ବିରୋଧୀ ଦଳ ରହିବେ ଏବଂ ଏଥିରେ ପ୍ରମୁଖ ବିରୋଧୀ ଦଳ ତାର ଦେଶର ବିଷୟ ଆସିଲା ବେଳେ କ'ଣ ନିଷ୍ପତ୍ତି କରିବ, ଏ କଥା ମଧ୍ୟ ବିରୋଧୀ ଦଳଙ୍କ ଉପରେ ନ୍ୟସ୍ତ କରାଯାଇଛି। ତ ସେ ଦୃଷ୍ଟିରୁ ରାଜ୍ୟସଭାର ଉପାଧ୍ୟକ୍ଷ ପଦଟି ହେଉଛି ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଏବଂ ଗୃହକୁ, ଅପର ହାଉସକୁ ପରିଚାଳନା କରିବା ପାଇଁ ସେ ଦାୟିତ୍ୱ। ସେଥିରେ ନିର୍ବିବାଦୀୟ ବ୍ୟକ୍ତି ଜଣେ ଆସିଛନ୍ତି ଏବଂ ତାଙ୍କୁ ସମର୍ଥନ ସମସ୍ତେ କରନ୍ତୁ, ଇନକ୍ଲୁଡ଼ିଂ କଂଗ୍ରେସ ପାର୍ଟି, ଏ ଆହ୍ୱାନ ମଧ୍ୟ ଦିଆଯାଇଥିଲା। ଏଥିରେ ସମର୍ଥନ କିଏ କଲା କିଏ ନ କଲା, ଆ ଭିତରେ ଆପଣଙ୍କର ଆସିବ ଗୋଟିଏ କଥା, ଏଥିରେ ବିରୋଧୀ ଦଳ ଯିଏ ସେ ୟାକୁ ସମର୍ଥନ କଲେ ନାହିଁ ଏବଂ ସିଏ ୟାକୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଏବଂ ପରମ୍ପରାକୁ, ଗୋଟେ ସାମ୍ବିଧାନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା, ଆମେ ଅପର ହାଉସକୁ ନିରପେକ୍ଷତା ଭାବରେ ଚଳେଇ ରଖିବା, ଏକଥା ଚାହିଁଲେ ନାହିଁ। ଆଜି ଏଟି ପ୍ରମାଣିତ ହେଲା। ଦ୍ୱିତୀୟରେ ବିଜୁ ଜନତା ଦଳ ସମର୍ଥନ କରିବା, ଏଥିରେ ସମର୍ଥନ ସମସ୍ତଙ୍କୁ ସେ ମାଗିଥିଲେ, ପ୍ରଧାନମନ୍ତ୍ରୀ ମାଗିଥିଲେ, ଆମ ଦଳର ସଭାପତି ମାଗିଥିଲେ, ସମସ୍ତେ ମାଗିଥିଲେ, ମାନେ ସବୁ ଦଳକୁ। ଏଥିରେ ବିଜୁ ଜନତା ଦଳ ସମର୍ଥନ କଲା।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଏଠି ଗୋଟେ ଚର୍ଚ୍ଚା ହେଉନି, ଯେତେବେଳେ ରାଜ୍ୟବାସୀ ଯେଉଁମାନେ ଅଛନ୍ତି, ଆପଣ କର୍ମୀ ଯେଉଁମାନେ ଅଛନ୍ତି, ଆପଣ ଗୋଟେ ପଟେ ଆସୁଛନ୍ତି, ପୋଡ଼ା ଟ୍ରାନ୍ସଫର୍ମର କହୁଛନ୍ତି, ଉଖାଡ଼ ଫେଙ୍କ କହୁଛନ୍ତି ବଙ୍ଗୋପସାଗରରେ, ତାପରେ ଆପଣ ସମର୍ଥନ ପାଇଁ ଫୋନ୍ କରୁଛନ୍ତି, ସମର୍ଥନ ମାଗୁଛନ୍ତି।
ତ ଏଥିରେ ଅସୁବିଧା କ'ଣ ଅଛି? ଆପଣ ଦେଖନ୍ତୁ, ଏଠି କ'ଣ ପାଇଁ ସମର୍ଥନ, ଦେଶ ପାଇଁ ସମର୍ଥନ, ଦେଶର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ସମ୍ବିଧାନ, ପଦପଦବୀ ପାଇଁ ଏଠି ନିର୍ବିବାଦୀୟ ଭାବରେ ଇଏ କରାଯାଉ।
ଏଇଟା ଦେଶ ପାଇଁ ନା ଏଇଟା ଆପଣଙ୍କ ପାଇଁ? ଏଇଟା ରାଜ୍ୟସଭାର ଉପାଧ୍ୟକ୍ଷ ପଦ, ଏଇଟା ତ ଏନଡିଏ ପ୍ରାର୍ଥୀ ଦେଇଥିଲା, ଦେଶ ପାଇଁ ଏଇଟା ଦେଶ ଅନ୍ୟ ଦଳର ଯିଏ ପ୍ରାର୍ଥୀ ହେବ ସେ କ'ଣ ଦେଶର ସୁରକ୍ଷା ରକ୍ଷା କରିପାରିବନି?
ପ୍ରାର୍ଥୀ ଦବାର କିଏ ଦେଲା ପ୍ରାର୍ଥୀ? ଇଏ ନିର୍ବିବାଦୀୟ ବ୍ୟକ୍ତି। ତେଣୁ ତାଙ୍କୁ କଂଗ୍ରେସ ଦଳକୁ ମଧ୍ୟ ଆହ୍ୱାନ କରାଯାଇଥିଲା ଯେ ଏଠି ସମସ୍ତେ ଆମେ ସହମତି ଭିତ୍ତିରେ ରାଜ୍ୟସଭାର ଉପାଧ୍ୟକ୍ଷ ପଦକୁ ଆମେ ନବା, ଆମେ ସେଥିରେ ରାଜନୀତି କରିବା ନାହିଁ। କିନ୍ତୁ କଂଗ୍ରେସ ମାନିଲା ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଏ ଯେଉଁ ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ଡିମନିଟାଇଜେସନରେ ଯେତେବେଳେ ସପୋର୍ଟ କଲେ ନବୀନ ପଟ୍ଟନାୟକ, ସେତେବେଳେ ୟୁପିରେ ଇଲେକ୍ସନ ବେଳକୁ ସେତେବେଳେ ରାଜନାଥ ସିଂ ଓପନଲି କହିଲେ ସଚୋଟ ମୁଖ୍ୟମନ୍ତ୍ରୀ କହିକି ନବୀନ ପଟ୍ଟନାୟକଙ୍କୁ କହିଲେ, ଅରୁଣ ଜେଟଲୀ ଆସିଲେ ଏଠି ମେକ୍ ଇନ୍ ଓଡ଼ିଶାରେ କହିଲେ, ଯେଉଁଭଳି ଭାବେ ଟିକେ ମୁଁ ଏକ୍ଜାମ୍ପଲ ଦେଉଛି ଟିକେ, ଯେଉଁଭଳି ଭାବେ ବିକାଶ ହେଇଛି ଓଡ଼ିଶା ଗୋଟେ ସେଟ୍ ମାର୍କ, ଓଡ଼ିଶା ଗୋଟେ ଏକ୍ଜାମ୍ପଲ କ୍ରିଏଟ୍ କରିଛି।
ଆପଣ ଦେଶ ପାଇଁ ଦେଶ
ଅମିତ ଶାହ କହୁଛନ୍ତି ବିଜେଡି ଭଳି ଦଳ ଯେଉଁମାନେ ଦେଶର ସୁରକ୍ଷା ପାଇଁ ଆସୁଛନ୍ତି, ତ ଯେତେବେଳେ ଆପଣ ଏଇଠି ଲଢ଼େଇ କରିବେ ଏଇଟା ଆପଣଙ୍କ ପାଇଁ ଅଡୁଆ ହେବନି?
କାହିଁ ଅଡୁଆ ହବ? ଏଥିରେ ଆଶା ଆକାଂକ୍ଷା ପୂରଣ କରିପାରି ନାହାନ୍ତି ବିଜୁ ଜନତା ଦଳର ଶାସନ। ଏଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ହୋଇଛି ଏଠି ବାଧକ ସାଜିଛନ୍ତି। ତ ଏ ଦୃଷ୍ଟିରୁ ଲୋକଙ୍କର ଆଶା ଆକାଂକ୍ଷା ପାଇଁ ରାଜନୈତିକ ଦଳ କାମ କରେ। ଲୋକେ ଏଠି ଦାୟିତ୍ୱ ଦେଇଥିଲେ କଂଗ୍ରେସକୁ, ଏଠି ପ୍ରମୁଖ ବିରୋଧୀ ଦଳର। ଇଏ ଗଣତାନ୍ତ୍ରିକ ଇତିହାସରେ ଗୋଟିଏ ବିରଳ ଘଟଣା ଘଟିଲା, ବିରୋଧୀ ଦଳର ନେତା ରସଗୋଲା ଖାଇକି ଶାସକ ଦଳ ସହିତ ମିଶିଗଲେ। ତ ସେ ଦୃଷ୍ଟିରୁ ଯେତେବେଳେ ଏ ଦୃଷ୍ଟିରୁ
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଦଳରେ ବି ସେମିତି ହବନି କ'ଣ? ଏଇଟା ଆପଣ ଗ୍ୟାରେଣ୍ଟି ଦେଇପାରିବେ ଯେ କିଏ ମିଶିବନି କିଏ ମିଶିବ, ସେଟା କ'ଣ କହିହବ?
ଏଥିରେ ରାଜନୈତିକ ଯାହା ପାଣିପାଗ ଅଛି, ଏଥିରେ ଓଡ଼ିଆ ଲୋକଙ୍କର ହକ୍ ପାଇଁ ବିଜୁ ଜନତା ଦଳ
ହଁ, ନାଇଁ, ଆପଣଙ୍କ ଦଳର ପୂର୍ବତନ ସଭାପତି ବି ଯାଇକି ମିଶିଥିଲେ ବିମାନଧର କୁମାର।
ମୁଁ ମନା କରୁନାହିଁ, ମୁଁ ମନା କରୁନାହିଁ, କିନ୍ତୁ ରାଜନୈତିକ ଲୋକଙ୍କ ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ଓଡ଼ିଆ ଲୋକଙ୍କ ହକ୍ ପାଇଁ ଲଢୁଛି, ସେତେବେଳେ ତ ସିଧା ସିଧା ତାର ନିର୍ବାଚନରେ ଏକାକୀ ତା ଶକ୍ତିରେ ଲଢ଼ିବ।
ହଁ ହଁ, ତ ଏ ଲଢ଼େଇରେ ଏ ଜିନିଷ କିଛି ପ୍ରଭାବ ପକେଇବନି?
ଏଥିରେ କ'ଣ ପ୍ରଭାବ ପକେଇବ ମୁଁ ତ ବୁଝିପାରୁନାହିଁ।
ଓକେ ଓକେ, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣଙ୍କ ପାଖକୁ ଆସିବି।
ଏଥିରେ କ'ଣ ପ୍ରଭାବ ପକେଇବ?
ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଯେଉଁ ଅଭିଯୋଗ ଆଣୁଥିଲେ, ଯାହାକି ଆପଣଙ୍କର ବାଧ୍ୟବାଧକତା, ସିବିଆଇର ଖଣ୍ଡା ଝୁଲୁଛି।
ନାଇଁ, କଥା ହେଉଛି ଯଦି କଂଗ୍ରେସ ଦଳ ଆଜି ସିବିଆଇର ଖଣ୍ଡା ବିଷୟରେ କହୁଛି, ତାହେଲେ ପରୋକ୍ଷରେ ସେମାନେ ସ୍ୱୀକାର କରୁଛନ୍ତି କି ଯେତେବେଳେ ବିଜେପି କହୁଥିଲା ସିବିଆଇକୁ କଂଗ୍ରେସ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ସେଇଟା ବି ସତ ଥିଲା। କାରଣ ଏଇଟା ସତ ଆଉ ସେଇଟା ମିଛ ହେଇପାରିବ ନାହିଁ। ଯଦି ଆଜି କଂଗ୍ରେସ ଦଳ କହୁଛି ସିବିଆଇକୁ ଏକ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି, ତାହେଲେ 2004ରୁ 2014 ଯେତେବେଳେ ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଥିଲା କଂଗ୍ରେସ ବିରୁଦ୍ଧରେ, କହୁଥିଲା ସେ ସିବିଆଇକୁ କଂଗ୍ରେସ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଭଳିଆ ଚଲାଉଛନ୍ତି, ତାହେଲେ ତା ମାନେ ବି ସତ।
ଆପଣ କହୁନାହାନ୍ତି ବ୍ୟବହାର କରାଯାଉଥିଲା ବୋଲି?
ନାଇଁ, ମୋର କହିବା କଥା ହେଉଛି କଂଗ୍ରେସ, ନା, କଥା ହେଉଛି କଂଗ୍ରେସ ଦଳର ବକ୍ତବ୍ୟ ଦିଟା ଜିନିଷ।
ନା ବିଜେଡି କହୁନି? ନା ବିଜେଡି କହୁନି? ପ୍ରଭାତ ବିଶ୍ୱାଳଙ୍କ ଗିରଫ ପରେ କହିଥିଲା।
ନାଇଁ, ନା, ବିଜେଡିକୁ ବି ଆସୁଛି ସିବିଆଇ ରେଫରେନ୍ସରେ, ବିଜେଡିକୁ ବି ଆସୁଛି।
ହଁ ହଁ,
କିନ୍ତୁ ପ୍ରଥମେ କଂଗ୍ରେସର ଯଦି ଆପଣ ରେଫରେନ୍ସ ଦେଖିବେ, ଯେତେବେଳେ ସେମାନେ ସରକାରରେ ଅଛନ୍ତି ସିବିଆଇ ସୁନାଫୁଲ, ଯେତେବେଳେ ସେମାନେ ସରକାରରେ ନାହାନ୍ତି ସିବିଆଇ ହେଉଛି ଏ ପ୍ରକାର କାର୍ଯ୍ୟ କରୁଛି।
କିନ୍ତୁ ପ୍ରଭାତ ବିଶ୍ୱାଳ ଯେତେବେଳେ ଗିରଫ ହେଲେ ସେତେବେଳେ ଆପଣ ବି ଆଲିଗେସନ ଆଣିଥିଲେ ଯେ ଅମିତ ଶାହ ଆସିଲେ କହିଲେ ତାପରେ ଆରେଷ୍ଟ ହେଲେ ପ୍ରଭାତ ବିଶ୍ୱାଳ।
ଓକେ, ଅବିକା ହଁ, ଅବିକା ଧରନ୍ତୁ ବିଜେଡିକୁ ଆସିବା।
ହଁ ହଁ,
ବିଜେଡିର ଯଦି ଆପଣ ଦେଖିବେ, ଯୋଉ ପ୍ରକାର ଭାବରେ ସିବିଆଇ ଇନଭେଷ୍ଟିଗେସନ କରିବା କଥା, କୌଣସି ନା କୌଣସି ଜାଗାରେ ରାଜନୈତିକ ହସ୍ତକ୍ଷେପ ଅଛି ବୋଲି ଆମେ ସ୍ପଷ୍ଟ ଭାବରେ କହିଛୁ, ଏଥିରେ କୌଣସି ଦ୍ୱିମତ ନାହିଁ।
ହୁଁ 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 ଆଜ୍ଞା,
କିନ୍ତୁ କଂଗ୍ରେସ ଦଳର ନୈତିକ ଅଧିକାର ନାହିଁ କୌଣସି ଜାଗାରେ ଏଇ ଆଲୋଚନାକୁ ଆଣିବା ପାଇଁ କି ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି।
ହଁ ହଁ, ହୁଁ
ଯଦି ଗୋଟିଏ ଅଙ୍ଗୁଳି ସେମାନେ ଆଜି ନିର୍ଦ୍ଦେଶ କରୁଛନ୍ତି, ତିନିଟା ଅଙ୍ଗୁଳି ଯୋଉ 10 ବର୍ଷ ସେମାନେ ଯେତେବେଳେ ଶାସନରେ ଥିଲେ, ତାମାନେ କ'ଣ ସେମାନେ ବି କରୁଥିଲେ?
ହୁଁ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଜବାବ ରଖନ୍ତୁ, ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର।
ନାଇଁ, ସିବିଆଇ ଯେତେବେଳେ, କାହିଁକି ନା କଂଗ୍ରେସ ଦଳ କେତେବେଳେ ସିବିଆଇ କି ବିନିଯୋଗ କରିନାହିଁ ଏଇଭଳି ଭାବରେ, ଯେଭଳି ଭାବରେ ବିଜେପି ଦଳ ବିନିଯୋଗ କରୁଛି।
ହଁ, ହୁଁ, ସୁପ୍ରିମକୋର୍ଟ ଭାରି କଡ଼ା ଭାଷାରେ କହିଥିଲେ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର।
ସେ ସୁପ୍ରିମକୋର୍ଟ କହିଥିଲେ, କିନ୍ତୁ କଂଗ୍ରେସ ଦଳ କେତେବେଳେ ଆପଣ ଲକ୍ଷ୍ୟ କରିବେ ଏଭଳି ଭାବରେ, ଯେଉଁଭଳି ଭାବରେ ଏଠି ଇଏ କ'ଣ ଅର୍ଥନୈତିକ ଅପରାଧ ପାଇଁକି ଯେଉଁଭଳି ଭାବରେ ସିବିଆଇକୁ ବିନିଯୋଗ କରାଯାଉଛି, ସେଇଭଳି ଭାବରେ କେବେ କଂଗ୍ରେସ ଦଳ ଏଭଳି ସିବିଆଇକୁ କେତେବେଳେ, କାହିଁକି ନା ମୁଁ ଦୀର୍ଘ ଦିନ ଧରି ସୁପ୍ରିମକୋର୍ଟଙ୍କୁ କହିବାର କୌଣସି ପରିସ୍ଥିତିକୁ ନେଇ ସବୁବେଳେ ଯେ ସବୁ କଥା ଉପରେ, ବିଭିନ୍ନ କଥା ଉପରେ ସେ କହିଥିଲେ, ତେଣୁ କହିଥାଇ ପାରନ୍ତି, ସେଥିରେ କିଛି କଥା ନାହିଁ।
ହଁ, ମାୟାବତୀଙ୍କ କେସ୍ରେ ସମାଜବାଦୀ, ସୋରାବୁଦ୍ଦିନ କେସ୍, ହଁ, କେସ୍ ପ୍ୟାରୋଡ କାହିଁକି କହିଲେ ସୁପ୍ରିମକୋର୍ଟ? ନା ବହୁତ ଗୁଡ଼େ କେସ୍କୁ ନେଇକି ସେ କହିଲେ ନା ପର୍ଟିକୁଲାରଲି? ହଁ, ନାଇଁ କହିଥିଲେ ଆଜ୍ଞା।
କିନ୍ତୁ କହିଛନ୍ତି, କହିବାର ପରବର୍ତ୍ତୀ ସମୟରେ ପୁଣି ସିବିଆଇକୁ ମଧ୍ୟ ଏହି ସରକାର ସମୟରେ ବି ଭର୍ତ୍ସନା କରାଯାଇଛି।
ହଁ, ହୁଁ
ତେଣୁ ସେଥିରେ କିଛି କଥା ନାହିଁ, କାହିଁକିନା ସିବିଆଇ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି, କିନ୍ତୁ ସିଏ ଯେତେବେଳେ ପ୍ରଭାବିତ ହୁଏ ରାଜନୈତିକ ଦଳ ଦ୍ୱାରା, ସେଇଠି ଅନ୍ୟମାନଙ୍କର ଅଙ୍ଗୁଳି ନିର୍ଦ୍ଦେଶ ସିବିଆଇ ଉପରକୁ ଆସେ।
ହୁଁ ହୁଁ ହୁଁ
କିନ୍ତୁ ବିଶେଷ ଭାବରେ ଏଠି ଓଡ଼ିଶାରେ ଆପଣ ଦେଖିବେ, ଯେତେବେଳେ ଅମିତ ଶାହ ଆସିଛନ୍ତି, ବିଭିନ୍ନ ସମୟରେ ଜୁଏଲ ଓରାମ ଖୋଲାଖୋଲି କହିଛନ୍ତି।
ହୁଁ
ତେଣୁ ଏ ସବୁକୁ ଆପଣ ଯଦି ଲକ୍ଷ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ଏକ ରାଜନୈତିକ ପ୍ରଭାବରେ ସିବିଆଇ କାର୍ଯ୍ୟ କରୁଛି, ଏହା ପ୍ରମାଣିତ ହେଇଯାଉଛି।
ଆଉ କଂଗ୍ରେସ ପାଇଁ ଏଠି ଗୋଟେ କଂଗ୍ରେସ ଭୟଭୀତ କି? ଯଦି ବିଜେଡି ବିଜେପି ଯଦି ଯାହା ଆପଣ କହୁଛନ୍ତି ସେମାନେ ବିଭିନ୍ନ ସମର୍ଥନ କରୁଛନ୍ତି, ତ ତାଙ୍କ ଭିତରେ ଯଦି ଭିତରିଆ ଡିଲ୍ ହେଇଛି, ତ ଆପଣଙ୍କ ପାଇଁ ଏଇଟା ଅଡୁଆ ହେବ?
କଂଗ୍ରେସ ପାଇଁ କେତେବେଳେ ନାହିଁ, କଂଗ୍ରେସ ସବୁବେଳେ ଏକାକୀ ନିଜ ବଳରେ ବଳିଆନ, କାହାରି ଦ୍ୱାରା ପ୍ରଭାବିତ ହେବାର ନାହିଁ।
ୟୁପିରେ ତ ଆପଣ ବଳିଆନ ନଥିଲେ, ବିହାରରେ ବି ଆପଣ ବଳିଆନ ନାହାନ୍ତି, ୱେଷ୍ଟବେଙ୍ଗଲରେ ବି ଆପଣଙ୍କର ସେମିତି ସଂଖ୍ୟା ନାହିଁ।
ଯେଉଁମାନଙ୍କ ବଳି ଆମେ ନିଜେ ଆମର ଶକ୍ତି ଅଛି, ଆମ ଶକ୍ତିରେ ଆମେ ଲଢ଼ିବୁ।
ହଁ,
କିଏ ମିଶିଗଲେ କି କିଏ ଫେଡ଼ି ହେଇଗଲେ ଆମର ତା ସାଙ୍ଗରେ କଥା ନାହିଁ। ଯେଉଁମାନଙ୍କ
ଆପଣଙ୍କ ସେଇ 48 49ଟା ଏଥର 180 200 ହବ ଏକାକି?
ସେ କଥା ତ ମୁଁ ତ ଜ୍ୟୋତିଷ ନୁହଁ, ସେ କଥା କହିପାରିବିନି।
ନାଇଁ, ଆପଣ ଏକାକି ଲଢ଼ିବେ କହୁଛନ୍ତି ତ, କିନ୍ତୁ ଆଞ୍ଚଳିକ ଦଳଙ୍କ ସପୋର୍ଟ ନନେଲେ ଆପଣ କେମିତି କରିବେ?
କିନ୍ତୁ ନା, ଆଞ୍ଚଳିକ ଦଳ ସମସ୍ତଙ୍କୁ ନେଇ କଂଗ୍ରେସ ଦଳ ଉପା ଯୋଉ ରାଜନୈତିକ ସଂଗୋଷ୍ଠୀ ତା ଭିତରେ ବିଭିନ୍ନ ଦଳକୁ ନେଇ ସମ
ହଁ, ଆପଣ ଏଠି ନମ୍ବର ଥାଇକି ଆପଣ ହାରିଗଲେ, ଅନ୍ୟମାନଙ୍କୁ ଆପଣ କନଭିନ୍ସ କରିପାରିଲେନି।
ମନୋଭାବର ନାଇଁ। କନଭିନ୍ସ କେଉଁ ପରିସ୍ଥିତିରେ କ'ଣ ହେଇଛି ମୁଁ ତା ଉପରେ ତ ଏତେ କଥା କହିପାରିବିନି। କିନ୍ତୁ ଆଗାମୀ ଦିନରେ ଯୋଉ ଆଗାମୀ ଦିନର ଯୋଉ 2018 ନିର୍ବାଚନ, 19 ତ ନୁହଁ 18ରେ ବୋଲି ଧରିବାକୁ ପଡ଼ିବ, କାହିଁକିନା ଯାହା ବାତାବରଣ ଜଣାପଡ଼ୁଛି ସେଥିରେ କିଭଳି ଭାବରେ ବିରୋଧୀ ଦଳ ଭିତରେ ସମନ୍ୱୟ ରଖାହେବ ସେଥିପାଇଁ ସେମାନେ।
ଶ୍ରୀଯୁକ୍ତ ମହାନ୍ତି।